ସେକ୍ଟର 9ରେ ଆପଣ ଦେଖିପାରୁଥିବେ, ହକି ସେଲିବ୍ରେସନ୍ ପାଇଁ ଯେଉଁଭଳି ଭାବରେ କଟକ ସହରର ସମସ୍ତେ ସାମିଲ ହେବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଗାଡ଼ି ଗୁଡ଼ିକ ସଜା ହେଇଛି ଏବଂ ଲଉଡ଼ି ଖେଳ ମଧ୍ୟ ଆପଣ ଦେଖିପାରୁଥିବେ। ଗାଡ଼ିରେ ଯେଉଁମାନେ ରହିଛନ୍ତି ଲଉଡ଼ି ନୃତ୍ୟ କରୁଛନ୍ତି ଏବଂ ଇଏ ସେକ୍ଟର 9 ଦେଇ ବର୍ତ୍ତମାନ ହକିର ଯେଉଁ ବିଶ୍ୱକପ୍, ଯେଉଁ ୱାର୍ଲଡ଼ କପ୍ ରହିଛି, ୱାର୍ଲଡ଼ କପ୍ଟି ବର୍ତ୍ତମାନ କଟକ ସହର ପରିକ୍ରମା କରୁଛି। ଦେଖନ୍ତୁ, ଯେଉଁ ଯେଉଁ ଜାଗା ରୁଟ୍ ଦେଇ ଯାଉଛି, ସେଇ ରୁଟ୍ରେ ପାଇଲଟିଂ କରାଯାଉଛି ଏବଂ ଏଇ ସେକ୍ଟର 9 ଛକରେ ଆମେ ଅଛୁ। ବିଶେଷ କରିକି ଏଇ ଛକ ଦେଇକି ବର୍ତ୍ତମାନ ସିଡିଏ ପରିକ୍ରମା କରୁଛି ହକିର ବିଶ୍ୱକପ୍ ଟ୍ରଫିଟି ଏବଂ କଟକ ସହର ପରିକ୍ରମା କରିବ। ସକାଳୁ ସକାଳୁ ଯେଉଁ କଟକ ଇନ୍ କଟକରୁ ବାହାରିଥିଲା ହକି ଟ୍ରଫି ଏବଂ କଟକର ବିଭିନ୍ନ ଗଳିକନ୍ଦି ବୁଲିଥିଲା। କଟକର ବକ୍ସି ବଜାର କୁହନ୍ତୁ, ସମାଜ ଅଫିସ କଥା କୁହନ୍ତୁ, ଚଣ୍ଡୀ ମନ୍ଦିର କଥା କୁହନ୍ତୁ ଏବଂ ଯେଉଁ ଯେଉଁ ସବୁ ପ୍ରମୁଖ ସ୍ଥାନ ଗୁଡ଼ିକ ରହିଛି, ସେ ପ୍ରମୁଖ ସ୍ଥାନରେ ବର୍ତ୍ତମାନ ବିଶ୍ୱକପ୍ ହକି ବର୍ତ୍ତମାନ କଟକ ସହର ଦେଇ ବୁଲୁଛି ଏବଂ ହକି କିଭଳି ଭାବରେ ସମସ୍ତେ ଦେଖିବେ ବିଶ୍ୱକପ୍ ହକି, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କଟକ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ତରଫରୁ କରାଯାଇଛି। ଆମ ସହିତ ଦେବାଶିଷ ସାମନ୍ତରାୟ ଅଛନ୍ତି। ହକିକୁ ନେଇକି କଟକରେ କେମିତି ଫିଭର ଦେଖୁଛନ୍ତି?
ଆଜି ହକି ବିଶ୍ୱକପ୍ କଟକ ସହର ଭିତରେ ପରିକ୍ରମା କରୁଛି ଏବଂ ଯେଉଁ ଭବ୍ୟ ସମ୍ବର୍ଦ୍ଧନା କଟକବାସୀ ଦେଉଛନ୍ତି, ଏଇ ବିଶ୍ୱକପ୍କୁ ଯେଉଁ ପ୍ରକାର ସ୍ୱାଗତ କରୁଛନ୍ତି, ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ପରି ଲୋକଙ୍କର ହକି ପ୍ରତି ଗୋଟେ ଆଗ୍ରହ ବଢ଼ିଛି। ଏବଂ ଯେହେତୁ ଆଜି କଟକରେ ଓପନିଂ ସେରେମନି ହେଉଛି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କି ସେ କଟକକୁ ଏଇ ସୁଯୋଗ ଦେଇଥିବାରୁ ଏବଂ ଆଜି ପୃଥିବୀରେ କଟକ ସହର ହାଇଲାଇଟ୍ ହେବ।
ସାଧାରଣ ଗଳିକନ୍ଦିର ଲୋକ କେମିତି ଦେଖିବେ ହକି?
ମାନେ ହଜାର ହଜାର ସଂଖ୍ୟାରେ ସ୍କୁଲ ପିଲା, କଲେଜ ପିଲା, ସାଧାରଣ ଲୋକ ସବୁ ରାସ୍ତା କଡ଼ରେ ଛିଡ଼ା ହେଇକିରି ବିଶ୍ୱକପ୍କୁ ସ୍ୱାଗତ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ହକି ବିଶ୍ୱକପ୍କୁ ସ୍ୱାଗତ କରିବା ପାଇଁ କଟକ ସହରରେ ଜୋରଦାର ପ୍ରସ୍ତୁତି ଏବଂ ଆପଣ ଦେଖୁଥିଲେ କିଭଳି ଭାବରେ ବର୍ତ୍ତମାନ ଯେହେତୁ ହକି ଟ୍ରଫି କଟକ ସହର ପରିକ୍ରମା କରୁଛି, ଭବ୍ୟ ସମ୍ବର୍ଦ୍ଧନା ସ୍ୱାଗତ ମଧ୍ୟ କରାଯାଉଛି ହକି ଟ୍ରଫିକୁ।